ଏହି ଲକ୍ଷ୍ୟରେ ଆମେ ସମସ୍ତେ ସଫଳ ହେବା। ଆଜି ଏକ ବହୁତ ହି ପବିତ୍ର ଦିବସ, ରାକ୍ଷୀ ପୂର୍ଣ୍ଣିମା, ଏବଂ ରାକ୍ଷୀ ପୂର୍ଣ୍ଣିମାର ଏହି ଅବସରରେ ଏହିଭଳି ଏକ ସ୍ପୋର୍ଟସ କାର୍ଯ୍ୟକ୍ରମ ଆୟୋଜନ କରିବା ଆମ ସମସ୍ତଙ୍କ ପାଇଁ ବେଶ ଗର୍ବ ଗୌରବର ବିଷୟ। ସମସ୍ତ ଅତିଥିଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ନିଜ ବହୁମୂଲ୍ୟ ସମୟ ଆମକୁ ଦେଇପାରିଛନ୍ତି। Iconic Transformation founders Dr. Chidatmika Khatua, Dr. Sanjay Chaudhary and Shri Shamim, Shri Sheikh Abdul Shamim, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏତେ ସୁନ୍ଦର ପ୍ରୟାସ, ଏତେ ସୁନ୍ଦର ଚିନ୍ତାଧାରା ନେଇ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। Words would really fall short to thank their tireless efforts over the years. Let's take a group picture.
ତେଣୁ ଆଜି ସ୍ପୋର୍ଟସ ଆଇକନିକ୍ ଆୱାର୍ଡ 2024 ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କଂଗ୍ରାଚୁଲେସନ୍ ଜଣାଉଛି। ଯେଉଁମାନେ ଏଥିରେ ଆୱାର୍ଡ ପାଇବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବଧାଇ ଦେଉଛି ଏବଂ ଅନ୍ୟମାନଙ୍କ ପାଇଁ ସେମାନେ ଇନ୍ସପିରେସନ୍ ହେବା ଉଚିତ। ମୋର ଗାଁ ଯାଜପୁର, ଗୋପାଳପୁର, ଯେଉଁଠିକି ଦୂତି ଚାନ୍ଦ ମୋ ଗାଁରୁ, ସେ ଗାଁରେ ଖଣ୍ଡିଆ ସାଇକେଲ ଧରି ଚାଲୁଥିଲା, ସେ ଆଜି ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ସେମିତି ବର୍ତ୍ତମାନ ଜେନେରେସନ୍, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି 2029 ନ୍ୟୁ ଇଣ୍ଡିଆ, ନୂତନ ଭାରତ କରିବେ, ସେଥିରେ ସବୁ ବର୍ଗର ଲୋକମାନେ କେମିତି ସାମୂହିକ ବିକାଶ ହେବ, ଏକ ବିକଶିତ ଭାରତ ହେବ, ସେଥିପାଇଁ ଯେଉଁମାନେ ତାଙ୍କର ପ୍ରଥମ ୟୁଥ୍ ଜେଡ୍ ଜେନେରେସନ୍, ଯେଉଁଟାକି ଆମେ କହୁଛୁ ଜେଡ୍ ଜେନେରେସନ୍, ଯୁବଶକ୍ତି କେମିତି ଆଗେଇବେ। ତେଣୁ ଆଗାମୀ ଦିନରେ ଭାରତକୁ ଏକ ନୂତନ ଦିଗନ୍ତ ଦେବା ଏବଂ ସମଗ୍ର ପୃଥିବୀରେ ବିଶ୍ୱସ୍ତରରେ ଏକ ଶ୍ରେଷ୍ଠ ରାଷ୍ଟ୍ର ଭାବେ ପରିଣତ ହେଲେ ଏଇ ଜେଡ୍ ଜେନେରେସନ୍ ମାନଙ୍କ ଉତ୍ଥାନ ହେବ। ସେମାନେ ବିଭିନ୍ନ ଏଜୁକେସନ୍ ଫିଲ୍ଡ ହଉ, ସ୍ପୋର୍ଟସ ଫିଲ୍ଡ ହଉ ଓ ଅଦର ଯାହା ଅନ୍ତର୍ନିହିତ ଶକ୍ତି ଅଛି, ସେଗୁଡ଼ା ଆଗେଇ ବିଶ୍ୱସ୍ତରରେ ଭାରତ ସ୍ପୋର୍ଟସରେ ଏକ ଇତିହାସ ରଚିବ, ସେତିକି ଆମେ ଆଶା କରୁଛୁ। ରିସେଣ୍ଟ ଅଲିମ୍ପିକରେ ମଧ୍ୟ ଆମେ ବହୁତ ଆଶାନୁରୂପକ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଆଶା କରିବୁ। ଯାହା ହଉ, ଚିଦାତ୍ମିକା ମ୍ୟାଡ଼ାମ ଏବଂ ତାଙ୍କ ଟିମ୍ ଏଇ ଯେଉଁ ସ୍ପୋର୍ଟସ ଆକ୍ଟିଭିଟିଜ୍ ଏବଂ ଆଇକନିକ୍ ଆୱାର୍ଡର ଶ୍ରେୟ ନେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ ସମୟ ନେଉନି, କାରଣ ଇଏ ଅଲଗା ପରମ୍ପରା। ଧନ୍ୟବାଦ, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ଅତିଥି କେବଳ ଅତିଥି ଭାବରେ ନୁହନ୍ତି, କରତାଳି ସହିତ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବାକୁ ଚାହିଁବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ଫଟୋଚିତ୍ର, କାଳିଆର ସେଇ ଚକା ଆଖି ଆମେ ଦେଖିପାରୁଛେ ଏଇ ଫ୍ରେମରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ଭଲ ପାଇବା ସବୁବେଳେ ଆମ ସହିତ ରହି ଆସିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ଆଇକନିକ ଟ୍ରାନ୍ସଫର୍ମେସନ ଆଗାମୀ ଅନେକ ବର୍ଷ ଗୁଡ଼ିକରେ କ୍ରୀଡ଼ାର ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇଛନ୍ତି, ସେଇ କାର୍ଯ୍ୟକ୍ରମରେ ବେଶ ସଫଳ ହୁଅନ୍ତୁ।
ଦ୍ୱାରା ଅନୁଷ୍ଠିତ ଆଇକନିକ୍ ସ୍ପୋର୍ଟସ ଆୱାର୍ଡ 2024 ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଆଜି ଆମର ସମସ୍ତଙ୍କର ଗୋଟେ ପବିତ୍ର ଦିବସ, ଆଜି ରକ୍ଷାବନ୍ଧନ ଦିବସ। ରକ୍ଷାବନ୍ଧନ ଦିବସର ମଧ୍ୟ ସମସ୍ତଙ୍କୁ ଶୁଭକାମନା। ଭାରତବର୍ଷ ବିଗତ 10 ବର୍ଷ ହେବ
ଟିକେ ସାଇଡ୍ ବସିଥାଅ।
ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ାରେ ବହୁତ ଉନ୍ନତି ଆଣିଛି। ଗୁଡ଼ିଏ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଆମେ ଭଲ ପରଫର୍ମାନ୍ସ କରୁଛୁ। ଏସିଆନ୍ ଗେମ୍ସରେ ବି ଆମର ପରଫର୍ମାନ୍ସର ଉନ୍ନତିକରଣ ହେଉଛି। କିନ୍ତୁ ଯେତେବେଳେ ଅଲିମ୍ପିକ୍ସ ଆସୁଛି, ସେତେବେଳେ 140 କୋଟି ଲୋକଙ୍କର ଯେଉଁ ପରଫର୍ମାନ୍ସ ହେବା କଥା, ଅଲ୍ଟିମେଟ୍ ଟେଲି ପଦକ ତାଲିକା, ସେଥିରେ ଆମେ ସର୍ବଦା ତଳପଟରୁ 1 ନମ୍ବର, 2 ନମ୍ବରରେ ରହୁଛୁ। ଛୋଟ ଛୋଟ ଦେଶ, ଯେଉଁ ଦେଶର ଲୋକ ସଂଖ୍ୟା ଓଡ଼ିଶା ଠାରୁ ବି କମ୍, ସେମାନେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି। ଆମର ପ୍ରତିଯୋଗୀମାନେ ସେ ଦିଗରେ ନିଶ୍ଚୟ ଉନ୍ନତିକରଣ ଆରମ୍ଭ କରିଛନ୍ତି, କିନ୍ତୁ ଆମକୁ ବହୁତ ପଥ ଅତିକ୍ରାନ୍ତ କରିବାର ଅଛି।
ଅନ୍ୟ କ୍ରୀଡ଼ା କ୍ଷେତ୍ରରେ ଏବେ ଧୀରେ ଧୀରେ ବ୍ୟାକ୍ ଟୁ ବ୍ୟାକ୍ ହକିରେ ମଧ୍ୟ ଆମେ ପଦକ ଜିତିଲୁ 52 ବର୍ଷ ପରେ। ମୁଁ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲି, ସେ ସମୟରେ ଏଭଳିଆ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଭଳିଆ ସଂସ୍ଥା ବି ନଥିଲା, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବାର ପୃଷ୍ଠଭୂମି ବି ନଥିଲା, ଆମେ ଟେଲିଭିଜନ ବି ଆସିନଥିଲା, ରେଡ଼ିଓ ମଧ୍ୟ ସମସ୍ତଙ୍କର ଘରେ ନଥିଲା। ଯେଉଁ କାଁ ଭାଁ କେଉଁଠି ଗୋଟେ ରେଡ଼ିଓ ଲାଗୁଥିଲା, ଆମେ ଦୌଡ଼ୁଥିଲୁ ରେଡ଼ିଓରେ କମେଣ୍ଟ୍ରି ଶୁଣିବା ପାଇଁ। ଏବଂ ମୂଳତଃ ପାକିସ୍ତାନ ଆଉ ଭାରତବର୍ଷର ଯଦି ହକି ଫାଇନାଲ ମ୍ୟାଚ୍ ହେଉଛି, ସେ ଯେଉଁ ଟେମ୍ପୋ ତିଆରି ହେଉଥିଲା, ସେ ଟେମ୍ପୋ ବର୍ଣ୍ଣନା କରିହେବ ନାହିଁ। ସେ ସମୟରେ ଆଉ ଗୋଟେ ଧ୍ୟାନଚାନ୍ଦ ମଧ୍ୟ ଆମେ ସୃଷ୍ଟି କରିପାରିଲୁ ନାହିଁ। କିନ୍ତୁ ଧୀରେ ଧୀରେ କରି ହକିର
In their respective fields, solidarity their status as a true icon. The Rising Star Award, highlighting the young promising talents who have demonstrated exceptional skills and potential, representing the future of the sport. The Sports Excellence Award for the Champion, acknowledging
କରତାଳି ସହିତ ଉତ୍ସାହିତ କରିବା। ଏହି ଫାଉଣ୍ଡେସନ ଜରିଆରେ ଆମେ ବିଭିନ୍ନ କମ୍ପାନୀ, ବିଭିନ୍ନ ବ୍ରାଣ୍ଡସ୍ଙ୍କ ପାଖରେ ପହଞ୍ଚିବାକୁ ଚାହିଁବୁ ଏବଂ ସେମାନଙ୍କୁ କନଭିନ୍ସ କରିବାକୁ ଚାହିଁବୁ ଯେ ସେମାନେ CSR ଆକ୍ଟିଭିଟିଜରେ ସ୍ପୋର୍ଟସ ପାଇଁ କ'ଣ ସ୍ୱତନ୍ତ୍ର ଫଣ୍ଡସ୍ ଆଲୋକେଟ୍ କରନ୍ତୁ, କାରଣ ଆମେ ଅଧିକରୁ ଅଧିକ ଯଦି ସ୍ପୋର୍ଟସ କ୍ଷେତ୍ରରେ ଇନଭେଷ୍ଟ କରିବା, ନିଶ୍ଚିତ ଭାବେ ସେ ଦିନ ଦୂର ନାହିଁ ଯେତେବେଳେ ଆମେ ଭାରତକୁ as an Olympic power house nation ଭାବରେ ଦେଖିପାରିବା। So thank you very much, Iconic Transformation ଏତେ ସୁନ୍ଦର ଇନିସିଏଟିଭକୁ ଆଗେଇ ନେଇପାରିଛନ୍ତି। ତେଣୁ ବର୍ତ୍ତମାନ ସମୟ ଆଇକନିକ୍ ସ୍ପୋର୍ଟସ ଆୱାର୍ଡ ପ୍ରକ୍ରିୟା ବହୁତ ହି ଡିଫିକଲ୍ଟ ରହିଥିଲା, କିନ୍ତୁ ଏହି ପ୍ରକ୍ରିୟା, ଏହି ସିଲେକ୍ସନ ପ୍ରୋସେସକୁ ଯିଏ ଖୁବ୍ ସହଜ କରିପାରିଥିଲେ ଆମ ଜୁରି ମେମ୍ବର୍ସ। ତେଣୁ ବର୍ତ୍ତମାନ ମଞ୍ଚରେ ଥିବା ଅତିଥିଙ୍କର ଅନୁମତି କ୍ରମେ ଆରମ୍ଭ କରିବା ଜୁରି ମେମ୍ବର୍ସଙ୍କର ଫେଲିସିଟେସନ। ସମସ୍ତ ଜୁରି ମେମ୍ବର୍ସ ରିକ୍ୱେଷ୍ଟ କରିବି ଷ୍ଟେଜ ଉପରେ ରହିବେ ଫର ଗ୍ରୁପ ପିକ୍ଚର। ତାଙ୍କ ପରେ ପରେ ଅନୁରୋଧ କରିବାକୁ ଚାହିଁବି ଡକ୍ଟର ହରିପ୍ରସାଦ ପଟ୍ଟନାୟକ ମହୋଦୟ, Chairman, Utkal Karate School, Sports Guru and General Secretary, Odisha State Karate. ତାଙ୍କ ପରେ ପରେ ମଞ୍ଚ ଉପରକୁ ସ୍ୱାଗତ କରିବି। ତାଙ୍କ ପରେ ପରେ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଡକ୍ଟର GS Patnaik. ମୁଁ ରିକ୍ୱେଷ୍ଟ କରିବି ଡକ୍ଟର GS Patnaik, Vice President AFI। ଜୋରଦାର କରତାଳି ସହିତ ଶ୍ରୀ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କ ପରେ ପରେ ମଞ୍ଚ ଉପରକୁ ସ୍ୱାଗତ କରିବା। ତାଙ୍କ ପରେ ପରେ Doctor Sanjay Chaudhary, founder of Iconic Transformation, Doctor Sanjay Kumar Chaudhary ମହୋଦୟଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। On behalf of the entire team of advisors, ଆମେ ଏହି ସମ୍ବର୍ଦ୍ଧନା ପ୍ରଦାନ କରୁଛେ। ତାଙ୍କ ପରେ ପରେ ଶ୍ରୀ Sheikh Abdul Shamim, another founder of Iconic Transformation, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛେ।
For our first Lifetime Achievement Awardee, Srimati Minati Mahapatra. She's truly an icon, a legend for all of us. And I can proudly say, cycling କ୍ରୀଡ଼ା ଜଗତରେ ଓଡ଼ିଶାକୁ ଯଦି ପ୍ରକୃତରେ କିଏ ଜାତୀୟ ଏବଂ ଆନ୍ତର୍ଜାତୀୟ ମାନଚିତ୍ରରେ ପହଞ୍ଚି ପାରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ମିନତୀ ମହାପାତ୍ର ମହୋଦୟା। ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା। ମଞ୍ଚ ଉପରେ ରହିବା ପାଇଁ ରିକ୍ୱେଷ୍ଟ। ସାର୍, ଆମ next life time
Engineer S.S. Harichandan. Engineer S.S.
Lifetime Achievement Award 2024 goes to Grandmaster S.S.
Harichandan.
Harichandan. He was the first international wushu judge of India and has produced the youngest black belt of India of 5 years, awarded by the Minister of HRD, Government of India, and has many more achievements to his list.
Next category, Professor announce. ଶୁଭେଚ୍ଛା Myra, God bless you. We are all with you and we wish you good luck for your future endeavors. ଯୁବ ନେତା ଭାବରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସୁଭାଶିଷ ସାର୍, ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଅନୁରୋଧ କରିବି।
ସର୍ବୋପରି ଆମମାନଙ୍କ ଗହଣରେ ଆଜିର ମୁଖ୍ୟ ଅତିଥି ରାଜସ୍ୱ ମନ୍ତ୍ରୀ ମହୋଦୟ, ଆମ ଗହଣରେ ଆଉ ଜଣେ ସାଂସଦ ରବି ଭାଇ ମହୋଦୟ। ସବୁଠୁ ବଡ଼ କଥା, ଯାହା ଯୋଗୁଁ ଆଜି ସମସ୍ତେ ଆମେ ଏକାଠି ହେଇପାରିଛେ, ଆଇକନିକ ଟ୍ରାନ୍ସଫର୍ମେସନ ର ସମସ୍ତ କର୍ମକର୍ତ୍ତା, ଚିଦାମ୍ବିକା ମ୍ୟାଡାମଙ୍କଠୁ ଆରମ୍ଭ କରି, ସିଦ୍ଧାର୍ଥ ଭାଇଠୁ ଆରମ୍ଭ କରି ଉପସ୍ଥିତ ସମସ୍ତ ଅତିଥିବୃନ୍ଦ। Where there is will, there is way. ଯୋଉଠି ଇଚ୍ଛା ଅଛି, ସେଠି ମଧ୍ୟ ବାଟ ଅଛି। ଆମେ କିଛି କରିବା, ସେ ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ଏ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଯୋଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସବୁଠୁ ବଡ଼ କଥା ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ସଂସାରରେ ସେମାନେ ମଧ୍ୟ ଉପଯୁକ୍ତ ଏବଂ ତାଙ୍କ ଭିତରେ ମଧ୍ୟ କିଛି ଶିଖିବାର ଅଛି, ତାଙ୍କଠୁ ମଧ୍ୟ କିଛି ଶିଖିବାର ଅଛି ଏବଂ ଆଗକୁ ବଢିବାର ଯୋଉ ଲକ୍ଷ୍ୟ, ତାକୁ ଆଗକୁ ବଢେଇବା ପାଇଁ ଅନୁଷ୍ଠାନ ତରଫରୁ ଯୋଉ ପ୍ରୟାସ, ନିଶ୍ଚିତ ରୂପେ ଏହା ଏକ ପ୍ରଶଂସା ଯୋଗ୍ୟ କାର୍ଯ୍ୟକ୍ରମ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ମୁଁ ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ଜରୁରୀ ପ୍ରୋଗ୍ରାମ ଡେଲାଙ୍ଗରେ ଥିଲା, ଆସିବା ପାଇଁ କିଛି ସମୟ ମୋର ବିଳମ୍ବ ଘଟିଲା। ଯଦି ମୁଁ ଏ ଅନୁଷ୍ଠାନକୁ ଆଜି ମିସ୍ କରିଥାନ୍ତି, ନ ଆସି ପାରିଥାନ୍ତି, ମୋ ନିଜ ଭିତରେ ଗୋଟେ କ୍ଷୋଭ ରହିଥାନ୍ତା। ତେଣୁ ଧନ୍ୟବାଦ ଦେବି ସମସ୍ତ ଅନୁଷ୍ଠାନର ଉଦ୍ୟୋକ୍ତାମାନଙ୍କୁ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିବାରୁ। ଏବଂ ଆଗାମୀ ଦିନରେ ମୁଁ ଆଜି କଥା ରଖୁଛି, ଚିଦାମ୍ବିକା ମ୍ୟାଡାମ ଅଛନ୍ତି ଏଠି, ଯେତେ ପରିମାଣର ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ବିଶେଷ କରି ଗୋଟେ ସାଂସଦ ଭାବରେ, ଗୋଟେ ଯୁବ ସାଂସଦ ଭାବେ ଆପଣମାନଙ୍କ ପାଖରେ, ଆପଣମାନେ ମୋତେ ଅନୁଷ୍ଠାନକୁ ଡାକିଛନ୍ତି, ମୋ ଦ୍ୱାରା ଆପଣମାନଙ୍କ ପାଇଁ ଯେତେବେଳେ ଯୋଉ ସାହାଯ୍ୟର ଆବଶ୍ୟକତା ପଡ଼ିବ, ମୁଁ ନିଶ୍ଚିତ ସହଯୋଗ କରିବି। ଧନ୍ୟବାଦ।
ବର୍ତ୍ତମାନ।
ମୁଁ ଅର୍ଜୁନ ପୁରସ୍କାର ବିଜୟିନୀ ଏବଂ ଭାରତରେ ମୁଁ ଫାର୍ଷ୍ଟ ମହିଳା ସାଇକ୍ଲିଷ୍ଟ ଏଇ ପୁରସ୍କାର ପାଇବାରେ। ମୁଁ 8 ଥର ନ୍ୟାସନାଲ୍ ଚାମ୍ପିୟନ୍ ହେଇଥିଲି ଏବଂ ଶ୍ରୀଲଙ୍କାଠାରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଂରେ ମୁଁ 5ଟି ଗୋଲ୍ଡ ମେଡ଼ାଲ୍ ପାଇଥିଲି।
ଆଉ ମୁଁ ଜଣେ ଓଡ଼ିଆ ଭାବରେ ମୁଁ ନିଜକୁ ଭାରି ଗର୍ବିତ ଅନୁଭବ କରେ ଯେ ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଅର୍ଜୁନ ପୁରସ୍କାର ପାଇଥିଲି, ଓଡ଼ିଶା ପାଇଁ ଆଣିଥିଲି। ଆଉ ଆଜି ଏଇ ଯେଉଁ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା, ସେଥିପାଇଁ ଭାରି ଖୁସି ଲାଗୁଛି। କାହିଁକିନା ଏଇଟା ମୋର ବହୁତ ଦିନ ପରେ, ମୋତେ ବହୁତ ଦିନ ପରର କଥା। କାହିଁକିନା 1980 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲି। ଗୋଟେ ଦୀର୍ଘ ଲମ୍ବା ରାସ୍ତା ମୁଁ ଅଲରେଡ଼ି ଅତିକ୍ରମ କରିସାରିଲିଣି, ଚାକିରି ଜୀବନରୁ ଅବସର ନେଇସାରିଲିଣି। ତେଣୁ ମୁଁ ହେଉଛି past of Odisha glory, past glory of Odisha. ଏବେ ଯେଉଁମାନେ ନୂଆ ନୂଆ ସ୍ପୋର୍ଟସ୍ କରୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ମୁଁ ନିଶ୍ଚୟ ଭାବୁଛି ସେମାନଙ୍କୁ ମୁଁ ଯେଉଁ ଆୱାର୍ଡ଼ ପାଇଲି, ସେମାନଙ୍କୁ ଏଇଟା ଗୋଟେ ବଡ଼ ଇନ୍ସପିରେସନ୍ ହେବ। କାହିଁକି ନା ଯେ ମାନେ ଜଣେ ଆମର ଓଡ଼ିଆ ଖେଳାଳି ଏଇ ବୟସରେ ମଧ୍ୟ ତାକୁ ଆପଣମାନେ ଏଇ ଯେଉଁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଜଣେ ମହିଳା ହିସାବରେ ଯେତେବେଳେ ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳୁଛି, ତ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଇଁ କେତେ ଗର୍ବର ବିଷୟ, କେତେ ମାନେ ସେମାନେ ଫଲୋ କରିବେ ଏ ଜିନିଷଟି?
ମୁଁ ତ ଭାବୁଛି ନିଶ୍ଚୟ ବହୁତ ବଡ଼ କଥା। ଜଣେ ମହିଳା ଭାବେ ଯଦି ଆମେ ସବୁବେଳେ ଭାବୁ ପୁରୁଷ ନାରୀ ସବୁବେଳେ ସମାନ, ଆମେ କହୁ ସବୁବେଳେ କଥାରେ ଯେ ପୁରୁଷ ବି ନାରୀ ସହିତ ସମାନ, କିନ୍ତୁ ସତରେ ସେଇଆ ହୁଏନି। ବହୁତ କ୍ଷେତ୍ରରେ ଦେଖାହେଇଛି। ଏବଂ କ୍ରୀଡ଼ା ଜଗତରେ ପ୍ରଥମେ ତ ମହିଳାମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉନଥିଲା। ଆଉ ମୁଁ ଯେତେବେଳେ ସ୍ପୋର୍ଟସ୍ କରୁଥିଲି, ସେତେବେଳେ ଏଇଟା ବହୁତ ବଡ଼ କଥା ଥିଲା। କାହିଁକିନା ବହୁତ ଜଣ ଆସି ଆମ ଘରେ ମଧ୍ୟ ମୋ ପ୍ୟାରେଣ୍ଟସକୁ କହୁଥିଲେ ଯେ ସ୍ପୋର୍ଟସ୍ କାହିଁକି କରାଉଛ? କିନ୍ତୁ ଏବେ ଯେତେବେଳେ ସେଇମାନେ ଆସିକି ମୋତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ମୋ ନାଁ ପେପରରେ ବାହାରିଲେ ସେମାନେ ଖୁସି ହୁଅନ୍ତି, ମୋତେ ବି ବହୁତ ଖୁସି ଲାଗେ। ମୁଁ ସବୁବେଳେ ଭାବେ ଯେ ସବୁ କଠିନ ପରିଶ୍ରମ କଲେ ନିଶ୍ଚୟ ଫଳ ଭଗବାନ ଦେବେ। ଆପଣ ଫଳ ପ୍ରତି କେବେ ଆଶା କରିବେନି, ସକ୍ସେସ୍ ନିଜେ ଆପଣ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ।
ଡିଜିଟାଲ ପାର୍ଟନର, ଆଇକନିକ୍ ଟ୍ରାନ୍ସଫର୍ମେସନର ଡିଜିଟାଲ ପାର୍ଟନର ହିସାବରେ ମୋତେ ଆୱାର୍ଡ଼ ଦିଆଯାଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବର୍ଷ ସାରା ପରିଶ୍ରମ କଲା ପରେ ଯେତେବେଳେ ଗୋଟେ ଫଳ ମିଳେ ଆୱାର୍ଡ଼ ହିସାବରେ, ଗୋଟେ ଆୱାର୍ଡ଼।
ऑब्वियसली इधर इसका तो मैं हिंदी में बोलता हूँ, इसका मैं कल मतलब आपको व्यक्त नहीं कर सकता हूँ जितना खुशी है। किसी को भी, जिसको भी अवार्ड मिलता है, उसके लिए बहुत खुश होते हैं वो। तो उसी तरह से मैं भी बहुत खुश हूँ ये अवार्ड जैसे मुझे मिला और आइकॉनिक के सारे टीम को भी मैं धन्यवाद देता हूँ कि इन्होंने इस लायक मुझे समझा कि ये अवार्ड मुझे दिया।
इससे पहले आपको कहाँ पे सम्मानित किया गया था?
हाँ, इससे पहले नहीं, इस तरह का सम्मान मुझे नहीं मिला स्पोर्ट की तरफ से।
फिर कहाँ कहाँ मिला आपको?
मेरा IT नहीं, मेरा IT company है, तो IT company में बहुत सारे अचीवमेंट्स हुए हैं, इस तरह का अवार्ड नहीं मिला है। अचीवमेंट बहुत सारे मिले हैं।
यंग जनरेशन के लिए मैसेज देंगे?
हाँ, यंग जनरेशन के लिए मैं यही कहूँगा कि पहले आपको मेहनत करना है, सिर्फ मेहनत और कुछ नहीं सोचना है। पहले मेहनत करो, इसके बाद सारे अचीवमेंट्स आपको अपने आप मिलेंगे।
ହଁ, ମୋ ନାଁ ହେଲା ଶେଖ ଅବ୍ଦୁଲ ସମୀମ। ମୁଁ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନର। ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ ଛଅଟି ଆୱାର୍ଡ଼ ଦେଇଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ଵ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର୍ ଅଛନ୍ତି, ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମେ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ, ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ି ମାନେ ଆୱାର୍ଡ଼ି ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି। 22, 22ଟା ସେକ୍ଟର, ମାନେ 22ଟା ଏଥିରୁ ଆମେ ଦେଇଛୁ। ନା, ଫାର୍ଷ୍ଟ ଟାଇମ୍ ଆଇକନିକ୍ ଗୋଟେ ସ୍ପୋର୍ଟସ୍ ଷ୍ଟାର୍ଟଅପ୍।
ଏପରି ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ସାର୍ ଦେଖନ୍ତୁ, ସ୍ପୋର୍ଟସରେ ମାନେ ଦେଖ, ଫିଟନେସ୍ ଆଉ ସ୍ପୋର୍ଟସ୍ ଏଇଟା ଆମ ହେଲା ପ୍ୟାସନ୍। କାରଣ ଆମେ ଦେଖିଲୁ ବହୁତ ମାନେ ଯେଉଁମାନେ ଖେଳୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଯେଉଁମାନେ ଖେଳି ଦେଉଛନ୍ତି ତାଙ୍କୁ ଜବ୍ ମିଳିଯାଉଛି, ଯେଉଁମାନେ ନ ଖେଳି ପାଇପାରୁଛନ୍ତି ତାଙ୍କୁ ଜବ୍ ମିଳୁନି। ତା ପାଇଁ ବି ଆମେ ପ୍ଲାନିଂ କରୁଛୁ, ଆଗାମୀ ଦିନ ଆମ ନିଜର ପୋର୍ଟାଲ୍ ହେବ। ଯେମିତି naukri.com ଅଛି, ସେମିତି ଆଇକନିର ଗୋଟେ ପୋର୍ଟାଲ୍ ହେବ। ଯେଉଁମାନେ ଖେଳାଳିମାନଙ୍କୁ ତାକୁ ପୋର୍ଟାଲ୍ ରଖିବୁ, ଯେତେ school, college, sports ancillary industry ଅଛି, ତା ସାଙ୍ଗେ ଟାଇଅପ୍ କରିବୁ। ଲୋକ ତା ପ୍ୟାସନ୍ ହିସାବରେ କାମ କରୁ। ଯଦି ସେ ପ୍ୟାସନ୍, ମୁଁ ଫୁଟବଲ୍ ଖେଳିଛି, ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିନି, ମୁଁ ଯଦି ମୋତେ କୋଚ୍ କି ଟ୍ରେନର୍ ମିଳିଯିବ, ମୋତେ ଆହୁରି ଟ୍ରେନିଂ ଦେଇ ଆହୁରି ଅପଡ଼େଟ୍ କରା ଦିଆବ, ମୁଁ ଡେଫିନେଟଲି ଭଲ ପ୍ରତିଭାଶାଳୀ ଲୋକଙ୍କୁ ମୁଁ କରେଇବି।
ଯଦି କହିବା ଆଇକନିକ୍ ଟ୍ରାନ୍ସଫର୍ମେସନ୍ କନସେପ୍ଟ କେତେ ଲାଭଦାୟକ ହେବ?
ପିଲା ଯୁବପିଢ଼ି ପାଇଁ ବହୁତ ଲାଭଦାୟକ।
ଯୁବପିଢ଼ିମାନଙ୍କ ପାଇଁ।
ଆଗରୁ ସେଭଳିଆ ମାନେ ଗ୍ରାସରୁଟ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ କେହି କରୁନଥିଲା। ଏବେ ପଞ୍ଚାୟତ ଲେବୁଲରେ ଆମେ କରିବୁ। ମିନିଷ୍ଟ୍ରି ସାଙ୍ଗେ ଟାଇଅପ୍ ହେଇଛି, sports sector skill council tie-up ଆମର ହେଇଛି, ଯାହାଦ୍ୱାରା ଆମେ ମାନେ ଟ୍ରେନିଂ ଅଫ୍ the ଟ୍ରେନର୍, ଯେଉଁ କୋଚେସ୍, ସେ ମୋର୍ ଆଣ୍ଡ ମୋର୍ ବନେଇବେ। ଏବେ ଭିଜନ୍ ଅଛି ଆମର, ଗୋଟେ ବର୍ଷ ଭିତରେ ଆମର ଯେଉଁ ଫାଉଣ୍ଡେସନ୍ ହେଲା, 1000 ଫିଟନେସ୍ ଆଉ ୟୋଗା ଟ୍ରେନର୍ ବନେଇବୁ। Thank you, thank you.
ନମସ୍କାର, ମୋ ନାଁ ନିକୁ ପ୍ରଧାନ, ମୋ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ।
ଭାଇ, ଆଜି ଯେତେବେଳେ ପୁରସ୍କାର ମିଳିଲା, କେଉଁ ଖେଳ ପାଇଁ ମିଳିଲା ଏବଂ ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ କହିବାକୁ ଗଲେ ବହୁତ ଖୁସି ଲାଗୁଛି। ଆଉ ମୁଁ ଖେଳୁଛି ହ୍ୱିଲ୍ ଚେୟାର ଫେନ୍ସିଂ, ଯେହେତୁ ଜାତୀୟ ସ୍ତରରେ ମୋର ନ୍ୟାସନାଲ୍ ଇଏରେ ଗୋଲ୍ଡ ମେଡ଼ାଲ, ସିଲଭର। ମୁଁ ଆଜକୁ ପ୍ରାୟ 4-5 ବର୍ଷ ହେଲା ଖେଳି ଆସୁଛି, ଆମର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି।
ଯେତେବେଳେ ଗୋଟେ ଖେଳାଳିକୁ ପ୍ରୋତ୍ସାହନ ହିସାବରେ ପୁରସ୍କାର ମିଳେ, ଆପଣଙ୍କୁ କେତେ ଭଲ ଲାଗେ ଏବଂ ଆଗକୁ ଆପଣ ଆହୁରି ଖେଳ ଖେଳିବାକୁ ଏବଂ ଆଗକୁ ଯିବାକୁ କେତେ ପ୍ରୋତ୍ସାହନ ମିଳେ?
ଦେଖନ୍ତୁ, ପୁରସ୍କାରଟା ହେଉଛି ଆମ ପାଇଁ ଯେହେତୁ ମନୋବଳ ବଢ଼ାଇବା ପାଇଁ ଯେହେତୁ ପୁରସ୍କାର କରାଯାଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଜି ଆଇକନିକ୍ର ମ୍ୟାଡ଼ାମ୍ ଡକ୍ଟର ସିଦ୍ଧାନ୍ତ ମ୍ୟାଡ଼ାମ୍, ସେ ଆମକୁ ଇନଭାଇଟ୍ କରିକି ଆଜି କୋଣ ଅନୁକୋଣରେ ଆପଣଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ, ଯେହେତୁ ଅବହେଳିତ ଆମର ଭଳି ଆହୁରି ଦିବ୍ୟାଙ୍ଗ ପିଲା ଯେହେତୁ ରହିଯାଇଛନ୍ତି ଗ୍ରାମାଞ୍ଚଳରେ, ଆଉ ସେମାନେ ବି ଆମମାନଙ୍କୁ ଦେଖି କିଛି ଇନ୍ସପାୟାର ହେଇକି ଆଗକୁ ଖେଳ ବଢ଼ିବା ପାଇଁ ଚେଷ୍ଟା କରୁ।
ଯେତେବେଳେ ଦିବ୍ୟାଙ୍ଗମାନେ ଯେତେବେଳେ ଘରେ ରହିଯାଆନ୍ତି, ପଛେଇ ଯାଆନ୍ତି, ସମାଜର ମୁଖ୍ୟ ସ୍ରୋତକୁ ଆସିବାକୁ ଚାହାନ୍ତିନି, ଆପଣ ସେମାନଙ୍କ ପାଇଁ ଜଣେ ଆଦର୍ଶ। ସେଭଳି ଭାବେ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଖେଳିବାକୁ ଚାହାନ୍ତି, ଆଗକୁ ଯିବାକୁ ଚାହାନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ କହିବି ନିଶ୍ଚିନ୍ତ ଯେ ଆସନ୍ତୁ, ଆମର ମନ ଭିତରେ, ଘର ଭିତରେ ରହିକି କେବେ ବି ଆମେ ମନରୁ କେବେ ଅକ୍ଷମ ଭାବି ନେବାନି। ଶରୀର ଅକ୍ଷମ ହେଇଗଲେ କ'ଣ ଅଛି, ଆମର ମନ ତ ଦୃଢ଼ ଅଛି। ଆଉ ଖେଳିବା, ଆମ ପରିକା ଭାଇ ଭଉଣୀ ମୁଖ୍ୟ ସ୍ରୋତରେ ସାମିଲ ହେଇକି ଦେଶର କୋଣ ଅନୁକୋଣରେ ନାଁ ପହଞ୍ଚାଇବା ଆଉ ଆଗକୁ ବି ବଢ଼ିବା। ଯେହେତୁ ଆମକୁ କେହି ଦିବ୍ୟାଙ୍ଗ ଯେ ମାନେ ଗୋଟେ କହିବେନି କି ତୁ କିଛି କରିପାରୁନି, ଇଏ କରିପାରୁନୁ। ଆମେ ବି ଦେଖାଇଦେବା ସମାଜରେ ଯେ I can do it, କାମ ଆମେ ବି କରିପାରିବୁ।
ମୁଁ ଡକ୍ଟର ସଞ୍ଜୟ ଚୌଧୁରୀ, ଫାଉଣ୍ଡର ଅଛି ଆଇକନିକ୍ ଟ୍ରାନ୍ସଫର୍ମେସନ୍ର। ଆମର ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons. ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା, ଆଜି ତା'ର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼ ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡ଼ି ମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ, କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ୍ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଏଥିରେ ପାଖାପାଖି 120 ଆୱାର୍ଡ଼ସ୍ ରହିଛି ଏବଂ ଆମର ଗୋଟେ ଆଇକନିକ୍ ଫାଉଣ୍ଡେସନ୍ ବି ଆଜି ଉଦ୍ଘାଟନ ହେଇଗଲା। ସେଥିରେ ଆମେ ସ୍ପୋର୍ଟସ୍ ଆଉ ୟୁଥ୍ ଉପରେ ଡେଭଲପମେଣ୍ଟ ଉପରେ କାମ କରୁଛୁ। ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି। ଆମେ ବେସିକାଲି ଆଉଟରିଚ୍ ପ୍ରୋଗ୍ରାମ, ସ୍ପୋର୍ଟସର ଯେତେ ଆଉଟରିଚ୍ ପ୍ରୋଗ୍ରାମ ଅଛି ସବୁ ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ସେଇ ମାଧ୍ୟମରେ କରାଯିବ।
ପ୍ରତିଭା ଚୟନରେ ଆଇକନିକ୍ ଟ୍ରାନ୍ସଫର୍ମେସନ କିଛି ଭୂମିକା ରହିବ ନା ଖାଲି ଆପଣ ଯୋଗାଯୋଗ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଫୋକସ୍ କରିବେ?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତିଭାଶାଳୀମାନଙ୍କୁ ଗ୍ରାମାଞ୍ଚଳରୁ ସେ ସିଲେକ୍ସନ୍ କରିକି ବାହାର କରିବା ଏବଂ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚାଇବା। That is the bridge, we are bridge between them କି ଆମେ ଗ୍ରାମାଞ୍ଚଳରୁ ଆରମ୍ଭ କରିବା ସିଲେକ୍ସନ୍ ଏବଂ ତାକୁ ନେଇକି ପହଞ୍ଚାଇବା ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ। ଆମର କାମ ପ୍ରତିଭାମାନଙ୍କୁ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ ସୁଦ୍ଧା ନାହୁଁ, କେବଳ ଆମେ ପ୍ରତିଭା ଚୟନରେ ଅଛୁ ଏବଂ ଏଇଟା ହେଲା ପ୍ରଥମ ସୋପାନ। ଏଥିରେ ଆଜି ପାଖାପାଖି 120 ପ୍ରତିଭାମାନଙ୍କୁ ଦିଆଯିବ, ଆୱାର୍ଡ଼ ଦିଆଯିବ। ସେଥିରେ ଦିବ୍ୟାଙ୍ଗମାନେ ମଧ୍ୟ ଅଛନ୍ତି। ତା ଛଡ଼ା icon sports icon award, iconic sports award ଏବଂ ସ୍ପୋର୍ଟସ୍ ଗୁରୁ, ଯେଉଁମାନେ ଆଜି ବିଭିନ୍ନ ପ୍ରତିଭାମାନଙ୍କୁ ସେମାନେ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ।